Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ବିଷୟରେ। ତ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆରେ କେଉଁ ସବୁ ନାଟକ ଅଛି ଏବଂ କେଉଁ ସବୁ ଏକାଙ୍କିକା ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟାରର କୋର୍ 4ର ୟୁନିଟ୍ 3ରେ। ତ +3ର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ସେମାନଙ୍କର ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି। ତାଙ୍କର ସେକେଣ୍ଡ ସେମିଷ୍ଟାରରେ ଯେଉଁ ପେପର୍ ଅଛି କୋର୍ 4ର ୟୁନିଟ୍ 3, ତ ସେଇଥିରେ ଅଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ଆମର ସ୍ୱାଧୀନତା ପରବର୍ତ୍ତୀର ଓଡ଼ିଆ ଏକାଙ୍କିକା ଓ ନାଟକ ସବୁ କ'ଣ କ'ଣ ଅଛି। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ତାର ସବୁ ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ପୂର୍ବରୁ ମୁଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଯେଉଁ ଅଛି ଆମର ୟୁନିଟ୍ 1ରେ, କୋର୍ 4ର ଯେଉଁ ୟୁନିଟ୍ 1ରେ ଥିଲା ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାର ଯାହା ବି ସର୍ଟ କୋଶ୍ଚିନ୍ ଥିଲା ସବୁ ଆଲୋଚନା କରିସାରିଛି। ଆଜି ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ତ ପ୍ରଥମେ ଦେଖିବା, କୋଶ୍ଚିନ୍ ଅଛି ପ୍ରଥମେ, କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ତ ସମସ୍ତେ ଜାଣିଛ, ଆମର ଆକୃତି ଓ ପ୍ରକୃତି ଦୃଷ୍ଟିରୁ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆକୃତି ଓ ପ୍ରକୃତି ଦୃଷ୍ଟିରୁ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦୃଶ୍ୟ କାବ୍ୟ ଏବଂ ଆଉ ଗୋଟେ ହେଉଛି ଶ୍ରାବ୍ୟ କାବ୍ୟ। ତାପରେ ଆସିଲା ଆମର ଦୃଶ୍ୟ କାବ୍ୟ କାହାକୁ କୁହାଯାଏ ବା ଶ୍ରାବ୍ୟ କାବ୍ୟ। ତ ତାପରେ କୋଶ୍ଚିନ୍ ଅଛି, ଶ୍ରାବ୍ୟ କାବ୍ୟ କାହାକୁ କୁହାଯାଏ? ତ ମହାକାବ୍ୟ, କାବ୍ୟ, ଚମ୍ପୁ ଇତ୍ୟାଦି ରଚନାକୁ ଶ୍ରାବ୍ୟ କାବ୍ୟ କୁହାଯାଏ। ତ ସାଧାରଣତଃ ଆମେ ଯେଉଁ କାବ୍ୟଟିକୁ ଶୁଣୁ, ତ ମହାଭାରତ ମହାକାବ୍ୟ ଯେଉଁ ସବୁ ଅଛି ଆମର, କାବ୍ୟ, ଚମ୍ପୁ ଇତ୍ୟାଦିର ଯେଉଁ ରଚନାକୁ ଆମେ କ'ଣ କହିବା ନା ଶ୍ରାବ୍ୟ କାବ୍ୟ ବୋଲି କହିପାରିବା। ଦୃଶ୍ୟ ମାନେ ଆମେ ସାଧାରଣ ଅର୍ଥରେ ବୁଝିଲେ ଶ୍ରାବ୍ୟ ମାନେ ଶୁଣିବା, ଯେଉଁ ସବୁ ଜିନିଷକୁ ଆମେ ଶୁଣିବା। ଆଉ ଦୃଶ୍ୟ କହିଲେ ଆମେ ଯାହାକୁ ସବୁ ଦେଖିବା, ଯେଉଁ ସବୁ ଜିନିଷ ଆମର ଅଭିନୟ ହେଉଛି, ଆମେ ତାକୁ ବସିକି ଦେଖୁଛେ, ତ ସେଇଟା ହେଉଛି ଆମର କ'ଣ ଦୃଶ୍ୟ କାବ୍ୟ। ଆଉ ଯେଉଁଟା ହେଉଛି ଆମେ ତାକୁ କର୍ଣ୍ଣରେ ଶୁଣୁଛେ, ତ ସେଇଟା ହେଉଛି ଆମର ଶ୍ରାବ୍ୟ କାବ୍ୟ, ବା ଶୁଣିବା ଦ୍ୱାରା ଯେଉଁ ସବୁ କାବ୍ୟ ଆମେ ଯାହାକୁ ଆମେ ସବୁ ଶୁଣୁଛେ। ତାପରେ ଆସିଲା ଦୃଶ୍ୟ କାବ୍ୟ କାହାକୁ କହିବା? ତ ମହାକାବ୍ୟ, କାବ୍ୟ, ଚମ୍ପୁ ଆଦି ରଚନାକୁ ଶ୍ରାବ୍ୟ କାବ୍ୟ କୁହାଯାଉଥିବା ବେଳେ ନାଟକକୁ ବା ଯାହା ଅଭିନୟ କରାଯାଏ, ସେଇଟା ହେଉଛି ଆମର ଦୃଶ୍ୟ କାବ୍ୟ। ତ ଦର୍ଶକମାନେ ଯେଉଁ ବସିକି ଦେଖିଥାନ୍ତି, ଯେଉଁଟା ମଞ୍ଚରେ ଅଭିନୟ କରାଯାଏ ବା ଯେକୌଣସି ଗୋଟେ ଜିନିଷ ହେଉ ଯେଉଁଟାକି ଆମେ ଦେଖିଥାଉ, ସେଇଟା ହେଉଛି ଦୃଶ୍ୟ, ଏବଂ ଯେଉଁଟା ହେଉଛି ଆମେ ଶୁଣିଥାଉ, ସେଇଟା ହେଉଛି ଆମର ଶ୍ରବ୍ୟ କାବ୍ୟ ବୋଲି କହିବା। ତାପରେ ଅଛି, ନାଟକ ଶବ୍ଦ କିପରି ଉତ୍ପନ୍ନ ହୋଇଛି? ତ ନାଟକ ଶବ୍ଦଟି ନଟ୍ ଧାତୁରୁ ଉତ୍ପତ୍ତି। ନଟ୍ ଧାତୁର ଅର୍ଥ ନୃତ୍ୟ ବା ଅଙ୍ଗଚାଳନା। ନାଟକରେ ସୁଖ ଦୁଃଖ ଯାବତୀୟ ଜ୍ଞାନ, ଶିଳ୍ପ, ଯୋଗ, ପୁରାଣ ଶାସ୍ତ୍ର ଆଦି ଅଭିନୟ ମାଧ୍ୟମରେ ବର୍ଣ୍ଣିତ ହୁଏ। ତେଣୁ ଯାହା ଅଭିନୟ ଯୋଗ୍ୟ ତାହା ହିଁ ନାଟକ। ନାଟକ ଆମେ ସାଧାରଣତଃ କାହାକୁ କହିବା ନା ଯାହା ଅଭିନୟ, ଯେଉଁଟାକୁ ଅଭିନୟ କରାଯାଏ ଗୋଟେ ରଙ୍ଗମଞ୍ଚରେ, ସେଇଟା ହେଉଛି ନାଟକ। ନାଟକ ଶବ୍ଦଟି ଆମର ହେଉଛି ନଟ୍ ଧାତୁରୁ ଆସିଅଛି। ତାର ଅର୍ଥ କ'ଣ, ମାନେ ନଟ୍ ଧାତୁର ଅର୍ଥ କ'ଣ ନା ନୃତ୍ୟ ବା ଅଙ୍ଗଚାଳନା। ତାପରେ ପ୍ରଶ୍ନ ଅଛି, ନାଟକର ମୁଖ୍ୟ 6 ଗୋଟି ଉପାଦାନ ବ୍ୟତୀତ ଆଉ କେଉଁ କେଉଁ ଉପାଦାନ ରହିଛି? ତ ନାଟକର ଯେଉଁ ମୁଖ୍ୟ 6 ଗୋଟି ଉପାଦାନ ରହିଛି, ତାକୁ ଛାଡ଼ିଦେଲା ପରେ ଆଉ କେତୋଟି ଉପାଦାନ ରହିଛି ଦେଖିବା। ଆଉ 4ଟି ଉପାଦାନ ରହିଛି। ଗୋଟେ ହେଉଛି ଗତିବେଗ ବା ଆକ୍ସନ୍, ଗୋଟେ ହେଉଛି ସଂଘାତ ବା କନଫ୍ଲିକ୍ଟ, ଗୋଟେ ହେଉଛି ଆମର ଆକସ୍ମିକତା ଯେଉଁଟାକି ସସ୍ପେନ୍ସ, ଏବଂ ନାଟ୍ୟ ଶ୍ଲେଷ ଯେଉଁଟାକି ଆମର ହେଉଛି ଡ୍ରାମାଟିକ୍ ଇରୋନି। ତାପରେ ଆସିଲା ଆମର ଇଂରାଜୀରେ ନାଟକକୁ କ'ଣ କୁହାଯାଏ? ଗ୍ରୀକ୍ ଭାଷାରେ ନାଟକର ମୂଳ ଅର୍ଥ କ'ଣ? ତ ପ୍ରଥମତଃ ରହିଲା ଗୋଟେ କ୍ୱେଶ୍ଚନ୍, ଇଂରାଜୀରେ ନାଟକକୁ ଆମେ କ'ଣ କହିବା? ତ ଏଇଟା ସମସ୍ତେ ଜାଣିଛନ୍ତି କି ଇଂରାଜୀରେ ନାଟକକୁ ଆମେ କହିବା କି ଡ୍ରାମା ବୋଲି କୁହାଯାଉଛି। କିନ୍ତୁ ଗ୍ରୀକ୍ ଭାଷାରେ ନାଟକର ମୂଳ ଅର୍ଥ କ'ଣ? ତ ଗ୍ରୀକ୍ ଭାଷାରେ ନାଟକର ମୂଳ ଅର୍ଥ ହେଉଛି କାର୍ଯ୍ୟ। ଡ୍ରାମା ଶବ୍ଦର ମୂଳ ଅର୍ଥ ହେଉଛି କାର୍ଯ୍ୟ, ବା ନାଟକ ଶବ୍ଦର ମୂଳ ଅର୍ଥ ହେଉଛି କାର୍ଯ୍ୟ। ତାପରେ ପ୍ରଶ୍ନ, ପାଶ୍ଚାତ୍ୟ ଇଂରାଜୀ ସାହିତ୍ୟର କିଏ ଥିଓରି ଅଫ୍ ଡ୍ରାମା ପୁସ୍ତକ ଲେଖିଛନ୍ତି? ତ କିଏ ଜଣେ ପାଶ୍ଚାତ୍ୟ ଇଂରାଜୀ ସାହିତ୍ୟ ଯିଏକି ଲେଖିଛନ୍ତି ଥିଓରି ଅଫ୍ ଡ୍ରାମା ପୁସ୍ତକ? ତ କିଏ ଲେଖିଛନ୍ତି ନା ପାଶ୍ଚାତ୍ୟ ଇଂରାଜୀ ସାହିତ୍ୟ ନିକଲ ଥିଓରି ଅଫ୍ ଡ୍ରାମା ପୁସ୍ତକ ରଚନା କରିଛନ୍ତି। ତାପରେ ପ୍ରଶ୍ନ, ନିକଲ ଥିଓରି ଅଫ୍ ଡ୍ରାମା ପୁସ୍ତକରେ ନାଟକ ସମ୍ପର୍କରେ କ'ଣ କହିଛନ୍ତି? ତ ଥିଓରି ଅଫ୍ ଡ୍ରାମା ପୁସ୍ତକଟି ତ ନିକଲ ଲେଖିଛନ୍ତି, କିନ୍ତୁ ସେ ସେଇଥିରେ ନାଟକ ସମ୍ପର୍କରେ କ'ଣ କହିଛନ୍ତି ନା କହିଛନ୍ତି ପୁସ୍ତକରେ କହିଛନ୍ତି କ'ଣ ନା ଜୀବନର ଆଦର୍ଶବଳୀକୁ ଅଭିନୟ ଉପଯୋଗୀ କରି ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକ ବୋଲି ସେ କହିଛନ୍ତି। ସେ କ'ଣ କହିଛନ୍ତି ନା ଗୋଟେ ଜୀବନର ଯେଉଁ ଆଦର୍ଶବଳୀକୁ ଅଭିନୟ ମାଧ୍ୟମରେ ବା ଅଭିନୟ ଉପଯୋଗୀ କରି ଯଦି ଆମେ ଦର୍ଶକମାନଙ୍କୁ ଆନନ୍ଦ ଦେଇପାରିବା, ତେବେ ସେଇଟା ହେଉଛି ଆମର ନାଟକ ବୋଲି ନିକଲ କହିଲେ ତାଙ୍କର ଥିଓରି ଅଫ୍ ଡ୍ରାମା ପୁସ୍ତକରେ। ତାପରେ ପ୍ରଶ୍ନ, କେଉଁ ବେଦରେ ଶୈଳେଷୁ ଶବ୍ଦ ନଟ ଅର୍ଥରେ ବ୍ୟବହୃତ? ତ ଶୁକ୍ଳ ଯଜୁର୍ବେଦରେ ଶୈଳେଷୁ ଶବ୍ଦଟା ଆମର ନଟ ଅର୍ଥରେ ବ୍ୟବହୃତ। ତାପରେ ପ୍ରଶ୍ନ, ପାତଞ୍ଜଳିଙ୍କର ମହାଭାଷ୍ୟରେ କେଉଁ ଦୁଇଟି ନାଟକର ନାମ ଉଲ୍ଲେଖ ରହିଛି? ତ ପତଞ୍ଜଳିଙ୍କର ମହାଭାଷ୍ୟରେ ବଳିବଧ ଓ କଂସବଧ ନାମକ ଦୁଇଟି ନାଟକର ନାମ ଉଲ୍ଲେଖ ରହିଛି। କ'ଣ ନା ବଳିବଧ ଆଉ କଂସବଧ ଦୁଇଟି ନାଟକର ନାମ କେଉଁଥିରେ ରହିଛି ନା ପତଞ୍ଜଳିଙ୍କର ମହାଭାଷ୍ୟରେ। ତାପରେ ପ୍ରଶ୍ନ, ନାଟକୀୟ ଐକ୍ୟତ୍ରୟ କ'ଣ କ'ଣ? ତ ନାଟକୀୟ ଐକ୍ୟତ୍ରୟ ହେଉଛି ଘଟଣା ଐକ୍ୟ, ସମୟ ଐକ୍ୟ ଏବଂ ସ୍ଥାନ ଐକ୍ୟ। Unity of action, unity of time ଏବଂ ୟୁନିଟି ଅଫ୍ ପ୍ଲେସ୍। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମ ନାଟକର ନାମ କ'ଣ ଏବଂ କେବେ ଓ କିଏ ଏହାକୁ ରଚନା କରିଛନ୍ତି? ତ ସମସ୍ତେ ଜାଣିଛ, ଏଇଟା ଆମର ଓଡ଼ିଆ ଭାଷାର ପ୍ରଥମ ନାଟକ ହେଉଛି ବାବାଜୀ, ଯାହାର ଲେଖକ ହେଉଛନ୍ତି ଜଗନମୋହନ ଲାଲ ଏବଂ ସେଇ ଯେଉଁ ବାବାଜୀ ନାଟକଟି ଅଛି ତାକୁ ସେ 1877 ମସିହାରେ ରଚନା କରିଥିଲେ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାରେ ଦ୍ୱିତୀୟ ନାଟକର ନାମ କ'ଣ? ତ ଓଡ଼ିଆ ଭାଷାରେ ଦ୍ୱିତୀୟ ନାଟକ ହେଉଛି ସେଇ ଜଗମୋହନ ଲାଲଙ୍କର ସତୀ ନାଟକ, ଯେଉଁଟାକି ସେ 1887 ମସିହାରେ ରଚନା କରିଥିଲେ। ପ୍ରଥମ ନାଟକ ହେଉଛି ଜଗମୋହନ ଲାଲଙ୍କର ସେଇ ତାଙ୍କର ବାବାଜୀ ନାଟକ, ଯେଉଁଟା 1877ରେ ପ୍ରକାଶ କରିଥିଲେ ଏବଂ ତାଙ୍କର ଦ୍ୱିତୀୟ ନାଟକ ହେଉଛି ସତୀ, ଯେଉଁଟାକି 1887 ମସିହାରେ ରଚନା କରିଛନ୍ତି। ତ ଏସବୁ ଆମର +3ରେ ଅଛି, ଯେଉଁଟାକି ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଯେଉଁ ସିପିଟି ଏଣ୍ଟ୍ରାନ୍ସ ଅଛି ତା ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ଏସବୁ କୋଶ୍ଚିନ୍ ମଧ୍ୟ ଆମର ସିପିଟି ଏଣ୍ଟ୍ରାନ୍ସରେ ଆସୁଛି। ତ ଯେଉଁ ଫାର୍ଷ୍ଟ ସେମିଷ୍ଟାର ତୁମେ ପଢ଼ି ଆସିଛ, ଏବେ ସେକେଣ୍ଡ ସେମିଷ୍ଟାର ପଢ଼ୁଛ, ତ ଯେଉଁଟାକୁ ବି ପଢ଼ୁଛ ଭଲ ଭାବରେ ପଢ଼ ଏକାଥରେ ତୁମର ସିପିଟି ଏଣ୍ଟ୍ରାନ୍ସ ପାଇଁ, କାହିଁକିନା ଏଇସବୁ କୋଶ୍ଚିନ୍ ହିଁ ଆମର ସିପିଟି ଏଣ୍ଟ୍ରାନ୍ସରେ ପଡ଼ୁଛି। ତାପରେ ପ୍ରଶ୍ନ, ବାବାଜୀ ନାଟକ ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ତ ବାବାଜୀ ନାଟକ ପ୍ରଥମେ ରାଧାକାନ୍ତ ରଙ୍ଗମଞ୍ଚରେ ଆମର ଅଭିନୀତ ହୋଇଥିଲା। ତାପରେ ପ୍ରଶ୍ନ, ଓଡ଼ିଆ ନାଟକର ଆଦି ପର୍ବ କେତେ ମସିହାଠାରୁ କେତେ ମସିହା ପର୍ଯ୍ୟନ୍ତ ବିସ୍ତୃତ? ତ ଓଡ଼ିଆ ନାଟକର ଆଦି ପର୍ବ 1877ରୁ 19 ମସିହା ବା ଊନବିଂଶ ପର୍ଯ୍ୟନ୍ତ ବିସ୍ତୃତ। ତାପରେ ପ୍ରଶ୍ନ, ଓଡ଼ିଆ ନାଟକର ଆଦି ପର୍ବରେ କେଉଁ କେଉଁ ନାଟ୍ୟକାରମାନେ ଲୋକଲୋଚନକୁ ଆସିଛନ୍ତି? ତ ଆମର ଓଡ଼ିଆ ନାଟକର ଯେଉଁ ଆଦି ପର୍ବ ଅଛି, ସେଥିରେ ଆମର କେଉଁ କେଉଁ ସବୁ ଲେଖକମାନେ ଆଇଛନ୍ତି ବା ନାଟ୍ୟକାରମାନେ ଆସିଛନ୍ତି? ଜଗମୋହନ ଲାଲ, ଯେଉଁଟାକି ତାଙ୍କର ପ୍ରଥମ ନାଟକ ଜାଣିଲ, ଦ୍ୱିତୀୟ ନାଟକ ମଧ୍ୟ ଜାଣିଲ। ପ୍ରଥମ ନାଟକ ହେଉଛି ବାବାଜୀ, 1877ରେ ସେଇଟା ରଚନା କରିଛନ୍ତି। ତାପରେ ହେଉଛି ସତୀ, ଯେଉଁଟାକି 1887ରେ ରଚନା କରିଛନ୍ତି। ତାପରେ ରଘୁନାଥ ପରିଛା, ରାମଶଙ୍କର ରାୟ, କାମପାଳ ମିଶ୍ର, ପଦ୍ମନାଭ ନାରାୟଣ ଦେବ, ଗୋପୀନାଥ ନନ୍ଦ, ଚିକିଟି ରାଜ କିଶୋର ଚନ୍ଦ୍ର, ରାଜେନ୍ଦ୍ର ଦେବ, ରାଧାମୋହନ ରାଜେନ୍ଦ୍ର ଦେବ, ହରିହର ରଥ, ମୃତ୍ୟୁଞ୍ଜୟ ରଥ ଆଦି ଯେଉଁ ନାଟ୍ୟକାରମାନେ ହେଉଛନ୍ତି, ଏମାନେ ହେଉଛନ୍ତି ଆମର ଆଦି ପର୍ବରେ ଏଇସବୁ ନାଟ୍ୟକାରମାନଙ୍କର କଥା କୁହାଯାଇଛି। ତାପରେ ପ୍ରଶ୍ନ, ନାଟକୀୟ ଦ୍ୱନ୍ଦ୍ୱ କେତେ ଭାଗରେ ବିଭକ୍ତ? ତ ନାଟକୀୟ ଦ୍ୱନ୍ଦ୍ୱ ହେଉଛି ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ ବାହ୍ୟ ଦ୍ୱନ୍ଦ୍ୱ। ତାପରେ ପ୍ରଶ୍ନ, ଦ୍ୱନ୍ଦ୍ୱ ନ ରହିଲେ ନାଟକ ବିରକ୍ତିକର ହୁଏ ବୋଲି କେଉଁ ପାଶ୍ଚାତ୍ୟ ଆଲୋଚକ ମତ ଦେଇଛନ୍ତି? ତ ଜର୍ଜ ବର୍ନାଡସ୍ କହିଛନ୍ତି କି ଦ୍ୱନ୍ଦ୍ୱ ନ ରହିଲେ ନାଟକଟି କ'ଣ ବିରକ୍ତିକର ହୋଇଯାଏ। ସେ କହନ୍ତି, "ନୋ କନଫ୍ଲିକ୍ଟ, ନୋ ଡ୍ରାମା।" ତାପରେ ପ୍ରଶ୍ନ, ନାଟକ କେତେ ଭାଗରେ ବିଭକ୍ତ? ତ ବିଷୟବସ୍ତୁ ଓ ଶୈଳୀ ଦୃଷ୍ଟିରୁ ନାଟକକୁ 35 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ମୁଖ୍ୟତଃ ନାଟକକୁ 12 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପୌରାଣିକ, ଐତିହାସିକ, ସାମାଜିକ, ସମସ୍ୟାମୂଳକ, ରୋମାଣ୍ଟିକ୍, କ୍ଲାସିକ୍, ନୃତ୍ୟ, ବାସ୍ତବଧର୍ମୀ, ସାଙ୍କେତିକ, ଅଭିବ୍ୟକ୍ତିବାଦ, ମନସ୍ତାତ୍ତ୍ୱିକ ଓ ଉଦ୍ଭଟ। ତ ଏସବୁ ଭାଗରେ ବିଭକ୍ତ କରାଯାଇଛି କାହାକୁ ନା ନାଟକକୁ। ତାପରେ ପ୍ରଶ୍ନ, ନାଟକ ରଚନା ପୂର୍ବରୁ କେଉଁ ନାଟକ ଓଡ଼ିଶାର ସାମାଜିକ ଜୀବନରେ ପ୍ରଭାବ ପକାଇଥିଲା? ତ ନାଟକ ରଚନା ପୂର୍ବରୁ ଆମର ଯେଉଁ ସବୁ ଅଛି ଘୋଡ଼ା ନାଟ, କେଳା କେଳୁଣୀ ନାଟ, ଶବର ଶବରୁଣୀ ନାଟ, ଚଢ଼େୟା ଚଢ଼େୟାଣୀ ନାଟ, ରାସ ଲୀଳା, ପାଲା, ତାମସା, ଦାସକାଠିଆ, ଛଉ ନୃତ୍ୟ, ଏଇସବୁ ଯେଉଁ ଅଛି, ଏଇସବୁ ଆମ ନାଟକ ରଚନା କରିବା ପୂର୍ବରୁ ଏଇସବୁ ନାଟକ ଗୁଡ଼ିକ ସାମାଜିକ ଜୀବନ ଉପରେ ପ୍ରଭାବ ପକାଇଥିଲା। ତାପରେ ପ୍ରଶ୍ନ, ପ୍ରାଚୀନ କାଳରେ କେଉଁଥିରୁ ଓଡ଼ିଆ ନାଟକର ସୂଚନା ମିଳେ? ତ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରୁ ପ୍ରାଚୀନ କାଳରୁ ଆମର ଓଡ଼ିଆ ନାଟକର ସୂଚନା ମିଳିଥାଏ।
ତାପରେ ପ୍ରଶ୍ନ, କାହାକୁ ଆମେ ଲୋକ ନାଟକ କହିବା? ତ ଦଣ୍ଡ ନାଟ, ଚୈତି ଘୋଡ଼ା ନାଟ, କେଳା କେଳୁଣୀ ନାଟ, ଚଢ଼ିଆ ଚଢ଼ିଆଣୀ ନାଟ, ରାସ, ଲୀଳା, ପାଲା, ଦାସକାଠିଆ, ତାମସା, ଏସବୁକୁ ଆମେ କ'ଣ କହିବା ନା ଲୋକ ନାଟକ ବୋଲି କହିବା। ତାପରେ ପ୍ରଶ୍ନ, ରଘୁନାଥ ପରିଛାଙ୍କ ଗୋପୀନାଥ ବଲ୍ଲଭ ଏକ ନାଟକ ନା ଯାତ୍ରା? ଏହା କେବେ ରଚିତ ହୋଇଥିଲା? ତ ରଘୁନାଥ ପରିଛାଙ୍କର ଯେଉଁ ଗୋପୀନାଥ ବଲ୍ଲଭ ଥିଲା, ଏହା ହେଉଛି ଏକ ଯାତ୍ରା, ଯେଉଁଟାକି 1868 ମସିହାରେ ରଚିତ ହୋଇଥିଲା। ତାପରେ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁ କେଉଁ ଭାଷାରେ ନାଟକ ଅଭିନୀତ ହୋଇଥିଲା? ତ ପ୍ରାୟତଃ 1870 ମସିହା ପରେ ଆମର ଓଡ଼ିଶାରେ ଇଂରାଜୀ ଓ ବଙ୍ଗଳା ଭାଷାରେ ନାଟକ ଅଭିନୀତ ହୋଇଥିଲା। ତାପରେ ସବୁ ଓଡ଼ିଆ ଭାଷାରେ ହେଲା, କିନ୍ତୁ ପ୍ରଥମେ ଆମର ଇଂରାଜୀ ଓ ବଙ୍ଗଳା ଭାଷାରେ ନାଟକ ସବୁ ଅଭିନୀତ ହେଉଥିଲା। ତାପରେ ପ୍ରଶ୍ନ, ଜଗମୋହନ ଲାଲଙ୍କର ରଚିତ ପ୍ରଥମ ନାଟକ ବାବାଜୀରେ କେଉଁ ଆହ୍ୱାନ ରହିଛି? ତ ଜଗମୋହନ ଲାଲ ଯେଉଁ ରଚନା କରିଛନ୍ତି, ତାଙ୍କର ପ୍ରଥମ ନାଟକ ହେଉଛି ବାବାଜୀ, 1877 ସେଟା ସେ ରଚନା କରିଥିଲେ। ସେଥିରେ ସମାଜ ସଂସ୍କାର ବିଷୟରେ ଆହ୍ୱାନ ଦେଇଛନ୍ତି, ସେ ସମାଜ ସଂସ୍କାର ବିଷୟରେ ସେ କହିଛନ୍ତି ତାଙ୍କର ବାବାଜୀ ନାଟକରେ। ତ ତାପରେ ଆମର କ'ଣ ପ୍ରଶ୍ନ ଅଛି ନା, କେଉଁ ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ଗୃହସ୍ଥର ପ୍ରଥମ ଫଳ ବୋଲି କହିଛନ୍ତି? ତ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକା, ଉତ୍କଳ ଦୀପିକା ସାହିତ୍ୟ ପତ୍ରିକା ବାବାଜୀ ନାଟକକୁ ପ୍ରଥମ ନାଟକ ଓ ଗୃହସ୍ଥର ପ୍ରଥମ ଫଳ ବୋଲି କହିଛନ୍ତି। ତାପରେ ପ୍ରଶ୍ନ, ବାବାଜୀ ବ୍ୟତୀତ ଜଗମୋହନ ଲାଲ ଆଉ କେଉଁ କେଉଁ ସବୁ ନାଟକ ରଚନା କରିଛନ୍ତି? ତ ପ୍ରଥମେ ତ ସେ ରଚନା କରିଥିଲେ ବାବାଜୀ, ତାପରେ ରଚନା କଲେ କ'ଣ ନା ସୀତା, ତାପରେ ପ୍ରୀତି ନାମକ ଏଇ ଦୁଇଟି ଲେଖା ସେ ରଚନା କରିଥିବାର ଜଣାଯାଏ। ପ୍ରଥମେ ବାବାଜୀ ବ୍ୟତୀତ ଜଗମୋହନ ଲାଲ ସୀତା ଓ ପ୍ରୀତି, ସୀତା ଓ ପ୍ରୀତି ନାମକ ଦୁଇଟି ନାଟକ ଲେଖିଥିବାର ଜଣାଯାଏ। ତାପରେ ପ୍ରଶ୍ନ ଅଛି, କାଞ୍ଚି କାବେରୀ ନାଟକ କେଉଁ ନାଟ୍ୟକାରଙ୍କର ରଚନା? ତ କାଞ୍ଚି କାବେରୀ ହେଉଛି ରାମଶଙ୍କର ରାୟଙ୍କର ରଚନା। ତାପରେ ଆମର କ'ଣ ପ୍ରଶ୍ନ ଅଛି ନା, ରାମଶଙ୍କର ରାୟଙ୍କର ଯେଉଁ କାଞ୍ଚି କାବେରୀ ନାଟକ ଅଛି, ସେଇଟା କେବେ ରଚିତ ହୋଇଥିଲା ଏବଂ କେବେ ପ୍ରକାଶିତ ହୋଇଥିଲା? ତ ରାମଶଙ୍କର ରାୟଙ୍କର ଯେଉଁ କାଞ୍ଚି କାବେରୀ ନାଟକଟି 1880 ମସିହାରେ ରଚିତ ହୋଇଥିଲା, କିନ୍ତୁ 1881 ମସିହାରେ କ'ଣ ହୋଇଥିଲା ନା ସେଇଟା ପ୍ରକାଶିତ ହୋଇଥିଲା। 1880ରେ ରଚିତ ହୋଇଥିଲା ବା ସେ ରଚନା କରିଥିଲେ, ତାପରେ 1881 ମସିହାରେ ତାକୁ ସେ ପ୍ରକାଶିତ କରିଥିଲେ। ତାପରେ ପ୍ରଶ୍ନ ଅଛି, ରାମଶଙ୍କର ରାୟ କେତେ ଖଣ୍ଡ ନାଟକର ନାଟ୍ୟକାର? ରାମଶଙ୍କର ରାୟ ହେଉଛନ୍ତି 13 ଖଣ୍ଡ ନାଟକ ସେ ରଚନା କରିଛନ୍ତି ଓ ପ୍ରହସନର ନାଟ୍ୟକାର ରୂପେ ଜଣାଯାଇଛନ୍ତି। ତ 13 ଖଣ୍ଡ ନାଟକ ସେ ରଚନା କରିଛନ୍ତି, ତା ସହିତ କ'ଣ ନା ସେ ପ୍ରହସନର ମଧ୍ୟ ନାଟ୍ୟକାର ରୂପେ ଜଣାଯାଇଛନ୍ତି। ତ ଆଜି ଆମେ ନାଟ୍ୟକାର ଯେଉଁ ଅଛି ଆମର କୋର୍ ଫୋର୍ର ୟୁନିଟ୍, କୋର୍ ଫୋର୍ର ଆମର ଯେଉଁ ଅଛି ୟୁନିଟ୍ 3, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ଆଜି ଆମେ ଏତିକି କୋଶ୍ଚିନ୍ ଆଲୋଚନା କରିବା। ତ ମୁଁ ଏଇଟା ବହୁତ କୋଶ୍ଚିନ୍ ଅଛି ନାଟକ ଓ ଏକାଙ୍କିକା ବିଷୟରେ, ତ ମୁଁ ଏଇଟା ପାର୍ଟ ପାର୍ଟ କରିକି ନେଇ ଆସିବି। ତ ପାର୍ଟ 1ରେ ଆମେ ଏତିକି 30ଟା କୋଶ୍ଚିନ୍ ଆଲୋଚନା କଲେ, ତାପରେ ପାର୍ଟ 2ରେ ଆମେ ଆଉ ଯାହା ଅଛି କୋଶ୍ଚିନ୍ ଆଲୋଚନା କରିବା। ତାପରେ ଯଦି ଆହୁରି ଅଧିକ କୋଶ୍ଚିନ୍ ଅଛି, ବହୁତ କୋଶ୍ଚିନ୍ ଅଛି ନାଟକ ଓ ଏକାଙ୍କିକାରେ, ବହୁତ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର +3, ମାନେ +3 ଯେଉଁ ସେକେଣ୍ଡ ସେମିଷ୍ଟର ଅଛି ସେଥିପାଇଁ କାମ ଦେବ, ତା ସହିତ ପିଜି ପାଇଁ ମଧ୍ୟ କାମ ଦେବ। ତ କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ଆମେ ପାର୍ଟ ପାର୍ଟ କରିକି ସବୁ କୋଶ୍ଚିନ୍ ନେଇ ଆସିବା। ତ ଏଇଟା ଥିଲା ପାର୍ଟ 1ର, ପାର୍ଟ 2, ତାପରେ ପାର୍ଟ 3 ଏମିତି ସବୁ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।